ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଫୁଲ ଯଥେଷ୍ଟ ଫୁଟିବ, ହେଲେ ଟିକିଏ ଯଦି ଆମର ଘରୁ ଯେଉଁ ଜିନିଷ ଅଦରକାରୀ ଜିନିଷ ବାହାରୁଛି, ସେଇଥିରେ ହିଁ ଆମର ମନ୍ଦାର ଗଛରେ ଯଥେଷ୍ଟ ଫୁଲ ଫୁଟିବ, ଶହ ଶହ ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଗଲାଣି, ଏବେ ଟିକେ ଟିକେ ଜଷ୍ଟ ଶୀତ ହେଉଛି। ଆଉ ଦେଖନ୍ତୁ, ଜାନୁଆରୀ ମାସ ଯେହେତୁ ହେଇଗଲାଣି, ଖରା ମଧ୍ୟ ବହୁତ ଧୀରେ ଧୀରେ ଚାଲି ଆସିବ। ତାହେଲେ ଏବେ ଆମର ଯଥେଷ୍ଟ ଫୁଲ ଫୁଟିବା ଟାଇମ୍। ଆମେ ଯଦି ଟିକିଏ ଗଛଟିର ଯତ୍ନ ନେଇଯିବା, ତାହେଲେ ଆମର ଶହ ଶହ ଫୁଲ ଫୁଟିବ। ଶହ ଶହ କ'ଣ ଫ୍ରେଣ୍ଡସ୍, ହଜାର ହଜାର ଫୁଲ ଫୁଟିବ ବି। ଏତେ ଫୁଲ ଫୁଟିବ, ଆପଣ ତୋଳି ତୋଳି ହିଁ ଥକିଯିବେ। ତାହେଲେ ଆମେ କ'ଣ କେମିତି କେୟାର ନେବା? ମୁଁ ଫ୍ରେଣ୍ଡସ୍ ମୂଳରୁ କହିଛି ଆପଣଙ୍କୁ, ଯେତେବେଳେ ବି ଦେଖୁଛନ୍ତି ଆପଣଙ୍କ ଗଛରେ ହଳଦିଆ ପତ୍ର ହେଇଛି, ଆପଣ ସେଗୁଡ଼ିକ କାଢ଼ି ନିଅନ୍ତୁ। ସେଇ ହଳଦିଆ ପତ୍ରରେ ହିଁ ଫଙ୍ଗସ୍ ଲାଗିବା ଆରମ୍ଭ ହୁଏ। ଏଇ ଯେଉଁ ହ୍ୱାଇଟ୍ ଫଙ୍ଗସ୍ ହେଉ, ବ୍ଲାକ୍ ଫଙ୍ଗସ୍ ହେଉ, ସେଗୁଡ଼ିକ ଲାଗନ୍ତି ଏହି ହଳଦିଆ ପତ୍ରରୁ। ଆଉ ଫଙ୍ଗସ୍ ପୁରା ଗଛ ସାରା ବ୍ୟାପି ଗଛର କଢ଼ ଗୁଡ଼ିକ ମଧ୍ୟ ଖସେଇ ନିଅନ୍ତି। ଆଉ ମଧ୍ୟ ପତ୍ର ହଳଦିଆ ମଧ୍ୟ କାହିଁକି ହେଇଯାଏ ନା, ଆଇରନ୍ ଆଉ ପୋଟାସିୟମ୍ ଅଭାବ ହେଲେ ଆପଣଙ୍କର ଗଛରେ ପତ୍ର ଗୁଡ଼ିକ ହଳଦିଆ ମଧ୍ୟ ହେଇଯାଇଥାଏ। ତାହେଲେ ଆମେ ଯଦି କିଛି ଏଇ ପୋଟାସିୟମ୍ ଦେଇନେବା, ଆଇରନ୍ ଯୁକ୍ତ ଖାଦ୍ୟ କିଛି ଦେଇନେବା, ତାହେଲେ ଆମର ଗଛର ମଧ୍ୟ ପତ୍ର ହଳଦିଆ ହେବନି, ଆଉ ମଧ୍ୟ ଗଛରେ କଢ଼ ଯଥେଷ୍ଟ ମାତ୍ରାରେ ଆସିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦିଆ ପତ୍ର ଗୁଡ଼ିକ କାଢ଼ି ନେଲି। ଆଉ ମଧ୍ୟ ଗୋଟିଏ କାମ କରିବେ କ'ଣ ନା, ଯେଉଁ ଫୁଲ ଗୁଡ଼ିକ ଫୁଟି ସାରିଛି, ଦେଖନ୍ତୁ ଆପଣ, ଏଇ ଫୁଲ ଗୁଡ଼ିକ ଫୁଟି ସାରିଛି, ଆପଣ ସେ ଫୁଲ ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଶୁଖିଲା ଫୁଲ ଗୁଡ଼ିକ ରଖନ୍ତୁ ନାହିଁ। ଯେଉଁ ଦିନର ଫୁଲ ସେ ଦିନର ରଖନ୍ତୁ, କିନ୍ତୁ ବାସି ଫୁଲ ହେଇଗଲେ ଆପଣ କାଢ଼ି ନିଅନ୍ତୁ। ତାହେଲେ ଆମେ ଗଛ ମୂଳରୁ ମଧ୍ୟ ଅନାବନା ଗଛ ଯାହା ଅଛି, ଆମେ ଘାସ ଗଛ ଯାହା ବି ଅଛି, ଆପଣଙ୍କର ଗଛ ଗୋଟିଏ ଗଛ ହିଁ ଗୋଟିଏ ଗମଲା ରହିବା ଆବଶ୍ୟକ। ତାହେଲେ ମୁଁ ତ ବର୍ତ୍ତମାନ କାଢ଼ି ନେଲି ସବୁ ଅନାବନା ଗଛ ଯାହା। ଦେଖନ୍ତୁ, ଟିକେ ଆମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ କ'ଣ ହେବ ନା, ଗଛରେ ଅକ୍ସିଜେନ୍ ଭଲ ଭାବରେ ଯିବ। ଆଉ ଯେଉଁ ଆପଣଙ୍କର ଗଛର ମାଟି ଯଦି ଭୁରଭୁରା ନ ହେବ, ଆପଣଙ୍କର ଗଛଟିର ଚେର ମଧ୍ୟ ଭଲ ଭାବରେ ବୃଦ୍ଧି ହେବନି। ବୃଦ୍ଧି ନହେଲେ ସିଏ ମଧ୍ୟ ଗଛଟିକୁ ବାଧା ଉପୁଜାଇବ ଆଉ ଗଛଟି ମଧ୍ୟ ଭଲ ହେବ ନାହିଁ। ଆମେ ପ୍ରତି 15 ଦିନକୁ ଥରେ ଯଦି ଏହିପରି ଭାବରେ କୋଡ଼ା ଖୋସା କରିବା, ତାହେଲେ ଆମ ଗଛଟି ନିହାତି ଭାବରେ ବହୁତ ଭଲ ହେବ। ତାହେଲେ ଏବେ ଆମେ ତ କୋଡ଼ା ଖୋସା କଲେ। କୋଡ଼ା ଖୋସା କରି କ'ଣ କରିବା ଆମେ ନା, ଆମେ କାଢ଼ି ନେବା କିଛି ମାଟି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଆପଣ ଯେଉଁ ଦିନ ଫ୍ରେଣ୍ଡସ୍ କେୟାର ନେବେ, ଆପଣ ଗୋଟିଏ ଦିନ ପାଣି ଦିଅନ୍ତୁନି, ତା ନେକ୍ସଟ ଦିନ ଆପଣ କେୟାର ନେଇଯାଆନ୍ତୁ। ସେମିତି ହେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ କେୟାର ନେଇପାରିବେ ଆଉ ଗଛ ମଧ୍ୟ ଭଲ ଭାବରେ ମଧ୍ୟ ବୃଦ୍ଧି ଆଉ ଗ୍ରୋଥ୍ ମଧ୍ୟ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ ମଧ୍ୟ କାଢ଼ି ନେଲି। ଗୋଟିଏ 2 ଇଞ୍ଚ ପାଖାପାଖି ମାଟି କାଢ଼ି ନେବେ। ଆଉ ଗୋଟିଏ ଗମଲା ନେବେ। ଦେଖନ୍ତୁ, ଗୋଟିଏ ଗମଲା ମୁଁ ନେଇଗଲି। ବର୍ତ୍ତମାନ ଗମଲାରେ ଆମେ ନେବା କିଛି ଗୋବର ଖତ। ଗୋବର ଖତ ଗୋଟିଏ ଆଞ୍ଜୁଳା ନିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, କ'ଣ ନେବେ? ସେଇଠି ମଧ୍ୟ ଆପଣ କୋଶ୍ଚିନ୍ ବାରମ୍ବାର ପଚାରୁଛନ୍ତି। ଗୋବର ଖତ ନଥିଲେ ଆପଣ କମ୍ପୋଷ୍ଟ ନେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ନେଇପାରନ୍ତି। ଆପଣ ଯେଉଁଥିରୁ ବି ହେଲେ ଗୋଟିଏ ହିଁ ନିଅନ୍ତୁ, ସବୁଗୁଡ଼ିକ ମିଶାନ୍ତୁନି, ଗୋଟିଏ ହିଁ ଖତ ନିଅନ୍ତୁ। ତାହେଲେ ଆପଣ ବି ମଧ୍ୟ ମୋତେ ବହୁତ କହିଲେଣି, ମୁଁ ବି ଦେଇ ସାରିଛି। ଆହୁରି ମଧ୍ୟ ମୋର ନୂଆ ନୂଆ ଫ୍ରେଣ୍ଡସ୍ ମାନେ ମୋତେ କହୁଛନ୍ତି କିପରି କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି। ନିହାତି ଭାବରେ ସେ ଭିଡ଼ିଓଟି ମୁଁ ଆପଣଙ୍କୁ ଅତି ଜଲ୍ଦି ଆଣିକି ଦେବି। ଦେଖୁଥାନ୍ତୁ ଭିଡ଼ିଓ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କ'ଣ ନା ଏବେ ମୁଁ ନେଇଗଲି ଗୋବର ଖତ। ଗୋବର ଖତ ଗୋଟିଏ ଆଞ୍ଜୁଳା ନେଲି। ଆଉ କ'ଣ ନେଲି? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଗୋଟିଏ ଚାମଚ ନେବେ।
କାହିଁକି ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ କରିବ ନାହିଁ, ଆଉ ଗଛଟି ନିଶ୍ଚିତ ଭାବରେ ରୁଗ୍ଣ ହେଇଥିଲେ ବି ନିଶ୍ଚିତ ଭାବରେ ସୁସ୍ଥ ହେଇପାରିବ ଗଛଟି। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ମଧ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ମଧ୍ୟ ଗୋବର ଖତରେ କ'ଣ ନା, ଗୋବର ଖତରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ବହୁତ ମାତ୍ରାରେ ନାଇଟ୍ରୋଜେନ୍। ଏଇଠି ଯଦି ଦେଉଛନ୍ତି, ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ହେବ। ଆଉ ମଧ୍ୟ ଫୁଲ ଯେତେ ଗ୍ରୀନିସ୍ କଲର୍ ହେବ, ଆଉ ମଧ୍ୟ ଗଛ ଗ୍ରୋଥ୍ ହେଲେ ହିଁ ଫୁଲ ଫୁଟିବ, ଗଛଟି ଗ୍ରୋଥ୍ ମଧ୍ୟ କରାଇବ। ଏବେ ଆମେ ଗୋଟିଏ ଦେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ପୋଟାସିୟମ୍ ଯଦି ବହୁତ ହୁଏ, ତାହେଲେ ଗଛଟିରେ ପୋଟାସିୟମ୍ ଆଇରନ୍ ଯଦି ହେବ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ କରିବ, ଆଉ ମଧ୍ୟ ଫୁଲ କଢ଼ ଯଥେଷ୍ଟ ମାତ୍ରାରେ ଆସିବ, ଶହ ଶହ ମାତ୍ରାରେ। ତାହେଲେ ଆଉ ଗୋଟିଏ ଜିନିଷ ଏଥିରେ ପକାଇବା। କ'ଣ ପକାଇବା ସେ ଜିନିଷଟି ଦେଖନ୍ତୁ। ଆଉ ଗୋଟିଏ ମଧ୍ୟ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଏଇଠି କ'ଣ ନା ଚା ଗୁଣ୍ଡ ପତି। ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ, କାରଣ ଚା ଗୁଣ୍ଡଟି ମଧ୍ୟ ପତ୍ରରୁ ତିଆରି ହେଇଥାଏ। ତାହେଲେ ଏଇ ଖତଟି ଆପଣ ନିହାତି ଭାବରେ ରୋଷେଇ ଘରେ ଆପଣ ନିହାତି ଭାବରେ ଚା ପ୍ରତିଦିନ ବନାଉଥିବେ, କାହା ପାଇଁ ତ କାହା ପାଇଁ। ତାହେଲେ ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ସେଇଟିକୁ ଶୁଖେଇ ଆପଣ ପାଉଡ଼ର କରିପାରନ୍ତି, କିମ୍ବା ଏହିପରି ଭାବରେ ବି ପକାଇଲେ ବି ବହୁତ ଭଲ ହେବ। କିନ୍ତୁ ପାଉଡ଼ର ଯଦି କରି ନେଉଛନ୍ତି, ତାହେଲେ ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁଗୁଡ଼ିକ। ଆହୁରି ମଧ୍ୟ ଦେବି, ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ଆହୁରି ମଧ୍ୟ କ'ଣ କ'ଣ ଦେବି ଆପଣ ନିହାତି ଭାବରେ ଦେଖିବେ। ଏବେ ମୁଁ ଦେଇ ନେଉଛି ଏଇ ଖତଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଖତଟିକୁ ଦେଇ ନେଉଛି, ଚାରିପଟେ ସମାନ ମାତ୍ରାରେ ଦେଇନେବେ। ଏବେ ମୁଁ ଦେଇନେଲି। ଏବେ ଆମେ କ'ଣ କରିବା, ଟିକେ ଟିକେ ଏହିପରି ଭାବରେ ଖେଳାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଚାରିପଟେ ଦେଇନେଲେ। ଏବେ କ'ଣ କରିବା, ଆମେ ମାଟି ପକାଇ ନେବା। ଯେଉଁ ମାଟିଟି କାଢ଼ିଥିଲେ ସେ ମାଟିଟିକୁ ପକାଇ ନେବେ। ଯେଉଁ ଦିନ କେୟାର ନେଲେ ଆପଣ ପାଣି ପକାଇବେନି। ଆପଣ ଏବେ ପକାଇ ସାରି ମୁଁ ଆଉ ଗୋଟିଏ ଫର୍ଟିଲାଇଜର୍ ଦେବି, ଆପଣ ଦେଖନ୍ତୁ ସେ ଫର୍ଟିଲାଇଜର୍ଟି କ'ଣ। ଆପଣ ପାଣି ଦେବେନି, ସେଇ ଫର୍ଟିଲାଇଜର୍ ଲିକ୍ୱିଡ଼ଟିକୁ ଦେବେ। ବର୍ତ୍ତମାନ ମୁଁ ପକାଇ ନେଲି ଏଇ ମାଟିଟିକୁ, ଯେଉଁ ମାଟି କାଢ଼ିଥିଲି ସେଇ ମାଟି ହିଁ ପକାଇ ନେଲି। ଏବେ ଆମେ ଦେଇନେବା କ'ଣ, ଗୋଟିଏ ଫର୍ଟିଲାଇଜର୍ ଆମେ ପକାଇବା। କ'ଣ କ'ଣ ସେ ଫର୍ଟିଲାଇଜର୍ ଦେଖନ୍ତୁ। ଏବେ ଆମେ ନେଇଯିବା 1 ଲିଟର ପାଣି। ଆପଣ ନେବେ 1 ଲିଟର ପାଣି ନେଇ ଆପଣ କ'ଣ କରିବେ ନା, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ। ସେଇ ପାଚିଲା କଦଳୀ ଚୋପାକୁ ଏମିତି ଶୁଖାନ୍ତୁ କିମ୍ବା କଞ୍ଚା ଅବସ୍ଥାରେ ହେଉ, ପାଚି ଯାଇଥିବ ପାଚିଲା କଦଳୀ, କିନ୍ତୁ କଞ୍ଚା ଅବସ୍ଥାରେ ହେଉ କିମ୍ବା ଏମିତି ଡ୍ରାଏ କରିକି ହେଉ, ଆପଣ 1 ଲିଟର ପାଣିରେ ଆପଣ 5ଟି କଦଳୀ ଚୋପାକୁ ଏମିତି ଭିଜେଇ ଆପଣ 3 ଦିନ ରଖିନେବେ। 3 ଦିନ ରଖିଲା ପରେ ଆପଣ ସେଇ ଲିକ୍ୱିଡ଼ଟିକୁ ଏହିପରି ଭାବରେ ଛାଣି ନେବେ। ଦେଖନ୍ତୁ, ପାଚିଲା କଦଳୀ ଚୋପା ଦେଖନ୍ତୁ, ୟେଲୋ ବି ହେଇଛି। ଏଠି ଶୁଖେଇନି ମୁଁ, କଞ୍ଚା ଅବସ୍ଥାରେ ହିଁ କରିଛି। ଆଉ ଏଇ ଯେଉଁ ବାହାରିଲା କଦଳୀ ଚୋପା, ଏଗୁଡ଼ିକୁ ମଧ୍ୟ ଫୋପାଡ଼ିବେନି। ଏଇଠି କ'ଣ, ଏଇଠି ଫୋପାଡ଼ିଲେ ଆପଣ ଯେଉଁ କମ୍ପୋଷ୍ଟ କରୁଛନ୍ତି ସେଇଥିରେ ମଧ୍ୟ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। 1 ଲିଟର ପାଣିରେ ଆପଣ କ'ଣ କରିବେ ନା, ପାଉ ଲିଟର ଆପଣ ଅଧା ଲିଟର 250 ml ପକାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 250 ml ପକାଇ ନେଉଛି। ମୁଁ ବର୍ତ୍ତମାନ ଦେଇନେଲି। ଆଉ ଗୋଟିଏ ଜିନିଷ ପକାଇବା, କ'ଣ ସେଇଠି ଦେଖନ୍ତୁ। ଆଉ ଗୋଟିଏ ଜିନିଷ ମଧ୍ୟ ଛାଣିବା, କ'ଣ ସେଇଠି ନା, ଆପଣଙ୍କ ଘରେ ଆପଣ ଆଣୁଥିବେ ପିଆଜ ଆଣିକି ଖାଉଥିବେ, ପିଆଜ ଚୋପାକୁ ନ ଫୋପାଡ଼ି ଆପଣ 1 ଲିଟର ପାଣିରେ ଏହିପରି ଭିଜେଇ ନିଅନ୍ତୁ। 5 6ଟି ଚୋପାକୁ, 5ଟି 6ଟି ଚୋପାକୁ ଭିଜେଇ ଆପଣ ଏହିପରି ଭାବରେ 3 ଦିନ ରଖି ନିଅନ୍ତୁ। 3 ଦିନ ରଖି ଆପଣ ଦେଖନ୍ତୁ, ଏଇ ଚୋପା ମଧ୍ୟ ଦେଖନ୍ତୁ, ଏଇ ପିଆଜ ଚୋପାଟି କେତେ ପୁରା ଦେଖନ୍ତୁ ବହଳିଆ ଭାବରେ ହେଇଛି। ଦେଖନ୍ତୁ କେତେ ପୁରା ବହୁତ ବହଳ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପକାଇବା 250 ଗ୍ରାମ। ମୁଁ ବର୍ତ୍ତମାନ 250 ଗ୍ରାମ ପକାଇ ନେଲି, ଆଉ ବଳକା ମଧ୍ୟ ରଖିନେବି। ମୁଁ ଆଉ କୌଣସି ମଧ୍ୟ ଗଛରେ ମୁଁ ପକାଇବି। ମୁଁ ସେଥିପାଇଁ ଦେଖନ୍ତୁ ଏବେ ପକାଇଲି। ଆଉ ମଧ୍ୟ ଗୋଟିଏ ପ୍ରୋସେସ୍ରେ ମଧ୍ୟ ଦିଆଯିବ, ମୁଁ କହିବି ଆପଣଙ୍କୁ। ଯଦି ଏହିପରି ନ କରୁଛନ୍ତି ମଧ୍ୟ ଆଉ ଗୋଟିଏ ପ୍ରୋସେସ୍ରେ କିପରି କରିବେ ମୁଁ କହିବି। ଏବେ କ'ଣ କରିବା, ଆମେ ସେ ପାଣିରେ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ମିଶାଇ ଆପଣ କ'ଣ କରିବେ, ପାଣି ନ ଦେଇ ଆପଣ ଦେଇନେବେ ଏଇ ଲିକ୍ୱିଡ଼ଟିକୁ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍। ମୋର ବଳକା ପାଣି ମୁଁ ପକାଇ ନେବି ଗଛରେ। ଆହୁରି ମୋର ମନ୍ଦାର ଗଛ ଅଛି। ଯଦି ଏତିକି କାମ କରୁଛନ୍ତି ତାହେଲେ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ଆଉ ନିହାତି ଭାବରେ ବହୁତ ପେନ୍ଥି ପେନ୍ଥି ହୋଇ କଢ଼ ମଧ୍ୟ ଆସିବ, ଫୁଲ ମଧ୍ୟ ଆସିବ। ଆପଣ ଏତିକି କରିନିଅନ୍ତୁ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ଭରପୁର ହୋଇ ଫୁଲ ଆସିବ। ଆଉ ଗଛଟିକୁ ଆପଣ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଆଉ କ'ଣ କରିବେ ନା ପ୍ରତିଦିନ ପାଣି ନେବେ ଦେବେ। କାହିଁକି ନା ଶୀତ କମି ଆସିଲା, ଯେହେତୁ ଖରା ଆସିଗଲାଣି। ଖରା ଆରମ୍ଭରୁ ଆମେ ଯଦି ଗଛଟିର କେୟାର ଏହିପରି ନେଇ ଆମେ ସବୁଦିନ ଡେଲି ପାଣି ପକାଇବା, କିନ୍ତୁ ଖରାବେଳେ ପାଣି ପକାଇବେନି ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ଯେଉଁ ଗଛ ହେଉଛି ହଉ, ଆପଣ ଖରାବେଳେ ଭୁଲରେ ବି ପାଣି ପକାଇବେନି। ଯଦି ଖରାବେଳେ ପାଣି ପକାଇବେ ତାହେଲେ ଆପଣଙ୍କର ଗଛଟି ଝାଉଁଳି ମରିଯାଇପାରେ। ଆପଣ ମନେ ରଖିଥାନ୍ତୁ ଏ କଥାଟି। ଆପଣ ସକାଳେ ପକାଇବେ କିମ୍ବା ଯେତେବେଳେ ଛାଇ ହେଇଯିବ ସେତିକିବେଳେ ପକାଇବେ। 4ଟାରୁ ଆପଣ 5ଟା ଅଧେ 6ଟା ଯାଏଁ ପକାଇ ପାରିବେ ପାଣି, କିନ୍ତୁ ଖରାବେଳେ ଘଣ୍ଟେ ଦୁଇଟା, ଯଦି ଖରା ଦିନେ ଏମିତି ଘଣ୍ଟେ ଦୁଇଟାରେ ପାଣି ପକାଉଛନ୍ତି, ଦେଖିବେ 2-4 ଦିନ ପାଣି ପକାଇଲା ବେଳକୁ ଏତେ ଗରମ ହେଇ ସେ ଗଛଟି ଆପେ ଆପେ ମରିଯାଇପାରେ। ସେଥିପାଇଁ ଛାଇରେ ହିଁ ପାଣି ପକାଇବେ, ସକାଳେ ପକାନ୍ତୁ କିମ୍ବା ଉପରଓଳି ପକାନ୍ତୁ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗଛ ନିହାତି ଭାବରେ ଭଲ ହେବ, ବଡ଼ ବଡ଼ ଫୁଲ ଫୁଟିବ, ଶହ ଶହ ଫୁଲ ଆସିବ, ଆପଣଙ୍କ ଗାର୍ଡ଼େନ୍ ଭରପୁର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।